ଦଶରଥପୁରର ବୌଲଙ୍ଗଠାରୁ ବିଞ୍ଝାରପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ଅଧୀନରେ ଥିବା ମୁଖ୍ୟ ରାସ୍ତାର ଏକ କର୍ଲଭଟ କେରୁଣା ଗ୍ରାମ ନିକଟରେ ହଠାତ୍ ଦବିଯିବାରୁ ସେହି ସମୟରେ କର୍ଲଭଟ ଉପର ଦେଇ ଯାଉଥିବା ଜଣେ ବାଇକ୍ ଚାଳକ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। କନିଷ୍ଠ ଯନ୍ତ୍ରୀ ଶକ୍ତିପ୍ରସାଦ ମହାନ୍ତିଙ୍କ କହିବା ଅନୁଯାୟୀ, ଇଟାରେ ତିଆରି ବହୁ ପୁରାତନ ଏହି କଲଭର୍ଟଟିକୁ ଭାଙ୍ଗି ଏଠାରେ ଏକ ନୂତନ ପୋଲ ନିର୍ମାଣ କରାଯିବା ପାଇଁ ସ୍ଥିର ହୋଇଛି। ବର୍ଷା ପାଣି ଜମି ରହିଥିବାରୁ ଏହି ନିର୍ମାଣ କାର୍ଯ୍ୟ କରିବାରେ ବିଳମ୍ବ ହୋଇଛି। ଗତକାଲିଠାରୁ ଏହାର ଗୋଟିଏ ପାଖକୁ ବନ୍ଦ କରି ଦିଆଯାଇଥିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ଯାନବାହନ ଧୀରେ ଚଳାଇବା ପାଇଁ ମଧ୍ୟ ସୂଚନା ଫଳକ ଲଗାଯାଇଥିଲା। ଆଜି ଏହାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ସମେତ ବହୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଥିବା ଦୃଷ୍ଟିରୁ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ନିର୍ମାଣ ନିମନ୍ତେ ସାଧାରଣରେ ଦାବି କରାଯାଇଛି। ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।